ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଘରେ ଧୂପ ବା ଅଗରବତୀ ଜାଳୁଛନ୍ତି, ତାହେଲେ ନିଶ୍ଚୟ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଆସନ୍ତୁ ଜାଣିନେବା ଏହି ବିଷୟରେ। ଫ୍ରେଣ୍ଡସ୍, ସାଧାରଣତଃ ପୂଜା ସମ୍ବନ୍ଧୀୟ କିଛି ଏପରି କଥା ଅଛି ଯାହା ଆମେ ଧ୍ୟାନ ଦେଇନଥାନ୍ତି, ଯାହା କାରଣରୁ ଘରେ ବାସ୍ତୁଦୋଷ ହୋଇଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଘରର ବାସ୍ତୁଦୋଷ ନ ହେବା ପାଇଁ ପୂଜା ସମୟରେ କିଛି ଜିନିଷର ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ପୂଜାରେ ଧୂପ ବା ଅଗରବତୀର ବ୍ୟବହାର ନିଶ୍ଚୟ କରିବା ଦରକାର, କାରଣ ବିନା ଧୂପରେ କରାଯାଇଥିବା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। କେତେଥର ଲୋକ ପୂଜା ସମୟରେ କେବଳ ଦୀପ ଜାଳିଥାନ୍ତି, କିନ୍ତୁ ଧୂପ ଜାଳନ୍ତି ନାହିଁ। ଏହା କରିବା ଦ୍ୱାରା ଆମର ପୂଜା ଅସମ୍ପୂର୍ଣ୍ଣ ରହିଯାଏ, ପୁରା ହୁଏ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ବି ପୂଜା କରୁଛନ୍ତି ତ ଧୂପ ନିଶ୍ଚୟ ଜାଳନ୍ତୁ, କାରଣ ଧୂପ ଜାଳିବା ଦ୍ୱାରା ଏହାର ସୁଗନ୍ଧରେ ଘରର ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ, ଆଉ ମଧ୍ୟ ବାସ୍ତୁଦୋଷର ଅଶୁଭ ପ୍ରଭାବକୁ ଏହା ଦୂର କରିଦେଇଥାଏ। ଏଥିରୁ ବାହାରୁଥିବା ବାସ୍ନା ଦ୍ୱାରା ଆମ ମନ ପବିତ୍ର ହୋଇଯାଇଥାଏ, ମନକୁ ଶାନ୍ତି ମିଳିଥାଏ, ଆଉ ମଧ୍ୟ ମନରୁ ଦୁଃଖ କମିଯାଇଥାଏ। ଫ୍ରେଣ୍ଡସ୍, ଯଦି ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାବେଳେ ଘରେ ଧୂପ ଜାଳିବେ ତ ଘରର ନକାରାତ୍ମକ ପ୍ରଭାବ ଦୂର ହୋଇଯାଏ, ଆଉ ମଧ୍ୟ ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ତେଣୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପୂଜାରେ ଧୂପ ବା ଅଗରବତୀ ନିଶ୍ଚୟ ସାମିଲ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।